ନମସ୍କାର, ହେଲ୍ଦି କ୍ରେବ୍ର ନୂଆ ଏକ ହେଲ୍ଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଣ୍ଡିଆର ଟିଖିରି ବା ମାଣ୍ଡିଆ ଜାଉ ବନେଇବା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଦି। ଏହି ରେସିପି ବନେଇବା ପାଇଁ ଯାହା ବି ଆମକୁ ସାମଗ୍ରୀ ଦରକାର, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ମାଣ୍ଡିଆ ଗୁଣ୍ଡ ନେଇଛି। ମୁଁ ୟାକୁ ଭଲସେ ଧୋଇକି ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେଇଛି। ଗୋଟେ କପ୍ ମାଣ୍ଡିଆ ଗୁଣ୍ଡରେ ଆମେ 3 କପ୍ ପାଣି ନେବା, ହାଫ୍ କପ୍ ଚିନି ନେବା। ଆପଣ ଚିନିକୁ କମ୍ ବେଶୀ କରିପାରିବେ। ଗୁଜୁରାତି ଗୁଣ୍ଡ ଦେଇକି ତାକୁ ପାଣିକୁ ଗରମ କରିଦେବା। ତାପରେ ମାଣ୍ଡିଆ ଗୁଣ୍ଡରେ ଗୋଟେ କପ୍ ପାଣିକୁ ଫାଷ୍ଟ ଦେବା, ଗୋଳେଇ ଦେବା ଭଲସେ। ତାପରେ ଆମେ ଆଉ ଗୋଟେ କପ୍ ପାଣି ଦେବା ଆଉ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ତାର କନସିଷ୍ଟେନ୍ସି ଏମିତି ହେବା ଦରକାର। ତାପରେ ଦେଖନ୍ତୁ, ଏଇଠି ଆମର ପାଣିଟା ଫୁଟି ସାରିଛି। ତାପରେ ଆମେ ପୂର୍ବରୁ କରିକି ରଖିଥିବା ଘୋଳକୁ ଧୀରେ ଧୀରେ ଢାଳିବା ଆଉ ଇନଷ୍ଟାଣ୍ଟଲି ଆମେ ଗୋଳଉଥିବା, ଯେମିତିକି ମାଣ୍ଡିଆଟା ତଳେ ବସିବ ନାହିଁ। ମାଣ୍ଡିଆଟା ବହୁତ ଜଲ୍ଦି ମୋଟା ହେଇଯିବ। ମାତ୍ର ଏଇ ରେସିପି କରିବା ପାଇଁ ମାତ୍ର 5 ମିନିଟ୍ ଲାଗିଥାଏ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଖରାଦିନେ ୟାକୁ ଖାଆନ୍ତୁ, ପେଟ ଥଣ୍ଡା ରହିବ। ଆମେ ୟାକୁ ଖାଇକି ଗଲେ ସନଷ୍ଟ୍ରୋକ୍ ହେବ ନାହିଁ। ଦେଖନ୍ତୁ, ଆମର ମାଣ୍ଡିଆଟା ଠିକ୍ ହେବାରେ ଲାଗିଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଛି ମାଣ୍ଡିଆର ଏଇ ରେସିପି। ଆପଣମାନେ ଚାହିଁଲେ ୟାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଦେଖନ୍ତୁ, ଏମିତି ଭଳିଆ ଠିକ୍ ହେଇସାରିଲା ପରେ ଗୋଟେ ଥାଳିରେ ଆମେ ସବୁତକ ମାଣ୍ଡିଆକୁ ରଖିଦେବା। ଏମିତି ଆମେ ସ୍ପ୍ରେଡ୍ କରିଦେବା ଆଉ ଏଇ ମାଣ୍ଡିଆକୁ ଥଣ୍ଡା କରିବା। ଏ ମାଣ୍ଡିଆଟା ଥଣ୍ଡା ହେଇସାରିଲା ପରେ ଆମେ ଖଣ୍ଡ ଖଣ୍ଡ କରି କାଟିକି ମଧ୍ୟ ସର୍ଭ କରିପାରିବା। ୟାକୁ ଟିକେ ସୁନ୍ଦର କରିବା ପାଇଁ ଉପରେ ଆମେ କାଜୁକୁ ଭାଜିକି ସୁନ୍ଦର ବନେଇବା। ତ ଏଇ ଥିଲା ଆଜିର ଏଇ ରେସିପି। ଯଦି ଆପଣଙ୍କୁ ଭଲ ଲାଗେ।